ଚିନ୍ମୟ ବେହେରା, ମୁଇଁ ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି। ସଭେ ଜାଣିଥିବେ କି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଯେନ୍ କନଷ୍ଟିଚୁଏନ୍ସି ଅଛେ, ସେ ଜାଗାର ବିଧାୟକ ନବୀନ ଜୈନ ସେ ବିଗତ ରାମନବମୀରେ ଗୋଟେ ରେଲିରେ ବାହାର କରିଥିଲେ ଆଉ ସେ ରେଲିରେ ସେ ସର୍ବସାଧାରଣଙ୍କ ସାମ୍ନାରେ ଗୁଳି ଫଟେଇଥିଲେ। ଇ ଜିନିଷକେ ଜିଲ୍ଲା କଂଗ୍ରେସ ବିରୋଧ କରୁଛେ, ଛାତ୍ର କଂଗ୍ରେସ ବିରୋଧ କରୁଛେ ଆଉ ବଲାଙ୍ଗୀର ଏସ୍ପି ଆଉ ବଲାଙ୍ଗୀର କଲେକ୍ଟରଙ୍କୁ ସୂଚେଇ ଦଉଛେ, ଜଣେଇ ଦଉଛେ, ଯଦି ସେ ଆଗାମୀ ଦିନରେ ସେ ଆରେଷ୍ଟ ନି କରିବେ ନବୀନ ଜୈନକୁ, ତ ଇ ଆନ୍ଦୋଳନ ଆହୁରି ତୀବ୍ରତର ହେବା ଏବଂ ଯାହା ବି ଦାୟୀ ହେବେ, ଜିଲ୍ଲାପାଳ ଏବଂ ଏସ୍ପି ଦାୟୀ ହେବେ।
ଆଜି ଜିଲ୍ଲା ଛାତ୍ର କଂଗ୍ରେସ ଜିଲ୍ଲାପାଳ ଅଫିସ ଘେରାଉ କରିଛେ। ରାମନବମୀ ଦିନ ଯେନ୍ ଟିଟିଲାଗଡ଼ ବିଧାୟକ ଯେନ୍ ଗୁଲି ଫଟାଲେ ପବ୍ଲିକର ଆଗେ, ତାହାକେ ନିନ୍ଦା କରିକରି ଆଜି ଛାତ୍ର କଂଗ୍ରେସ, ଜିଲ୍ଲା ଛାତ୍ର କଂଗ୍ରେସ ଆଜି ଜିଲ୍ଲାପାଳ ଅଫିସ ଘେରାଉ କରିଛେ। ବଲାଙ୍ଗୀର ଜିଲ୍ଲାପାଳକୁ ଆଉ ବଲାଙ୍ଗୀର ଏସ୍ପିକୁ ଆମେ କହୁଛୁ, ଯଦି ସାଧା ଲୋକଟେ ଗୁଲି ଫଟେଇଥିତା, 2 ଘଣ୍ଟା ଭିତରେ ଆରେଷ୍ଟ କରି ଥାନା ଭିତରେ ଭରିଥିତେ। ଯଦି 24 ଘଣ୍ଟା ଟାଇମ୍ ଦଉଛୁ, ଯଦି ଟିଟିଲାଗଡ଼ ବିଧାୟକଙ୍କୁ ଆରେଷ୍ଟ କରି କରି ଥାନା ଭିତରେ ନାଇଁ ଭରନ୍ ବୋଲେ ଆଗକେ ଭୟଙ୍କର ରୂପ ନେବା, ଯାହା ବି ହେବା ସେଟା ଜିଲ୍ଲାପାଳ ଏସ୍ପି ଦାୟୀ ହେବେ। ଆଉ ଗୋଟେ କଥା କହୁଛେଁ, ଯଦି ବଲାଙ୍ଗୀରରେ ଭଲ୍ ଜିଲ୍ଲାପାଳ ହେଇଥିବେ ଆଉ ଭଲ୍ ଏସ୍ପି ହେଇଥିବେ ବୋଲେ ଆଜି 24 ଘଣ୍ଟା ଭିତରେ ଆରେଷ୍ଟ କରବେ ବୋଲେ ବଲାଙ୍ଗୀର ଜିଲ୍ଲାପାଳକୁ ଆଉ ଏସ୍ପିଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ଜିଲ୍ଲା କଂଗ୍ରେସ, ଛାତ୍ର କଂଗ୍ରେସ। ଏତେ କହିକରି ମୁଇଁ ତାଙ୍କେ ଚେତେଇ ଦଉଛେ, ଆଗକେ ଭୟଙ୍କର ରୂପ ନାଇଁ ହେବା ଯେନ୍ତା ସେ ଜଲ୍ଦି 24 ଘଣ୍ଟା ଭିତରେ ଆରେଷ୍ଟ କରବାର୍ ଲାଗି ଚେଷ୍ଟା କରୁ।